ଆଜିକାଲି ପ୍ରାୟ ଲୋକଙ୍କଠାରେ ୟୁରିକ ଏସିଡ ସମସ୍ୟା ଦେଖିବାକୁ ମିଳୁଛି, ଯାହା ଲୋକଙ୍କୁ ଅସହନୀୟ ଯନ୍ତ୍ରଣା ଦେଉଛି। ସେତିକି ନୁହେଁ, ସମୟ ସହିତ ଏହା କ୍ରମଶଃ ଗଣ୍ଠି ଯନ୍ତ୍ରଣା ଓ ଆର୍ଥାରାଇଟିସ୍ ପରି ସମସ୍ୟା ମଧ୍ୟ ସୃଷ୍ଟି କରିଥାଏ। ଏହାକୁ ନିୟନ୍ତ୍ରଣ କରିବା ପାଇଁ ଔଷଧ ସହିତ ଡ୍ରାଏ ଫ୍ରୁଟ୍ସର ମଧ୍ୟ ବ୍ୟବହାର କରିପାରିବେ। ୟୁରିକ ଏସିଡ ସମସ୍ୟା କେବଳ ବୟସ୍କଙ୍କଠାରେ ନୁହେଁ, ଯୁବବୟସ୍କଙ୍କଠାରେ ମଧ୍ୟ ବଢ଼ି ଚାଲିଛି। ଏହାଦ୍ୱାରା ବସିବା, ଉଠିବା ଓ ଚଲାବୁଲା ସମୟରେ ଛୁଞ୍ଚି ଫୋଡ଼ିବା ପରି ଲାଗିବା ସହିତ ଯନ୍ତ୍ରଣା ହୋଇଥାଏ। ଏହି ଯନ୍ତ୍ରଣା ସମୟ ସହିତ ବଢ଼ି ଚାଲିଥାଏ। ଏହି ଲକ୍ଷଣକୁ ଅଣଦେଖା କରିବା ଅର୍ଥ ସମସ୍ୟାକୁ ବଢ଼ାଇବା। ପୋଷକ ତତ୍ତ୍ୱରେ ଭରା ଏମିତି କିଛି ଡ୍ରାଏ ଫ୍ରୁଟ୍ସ ରହିଛି, ଯାହାକୁ ନିୟମିତ ଖାଇବା ଦ୍ୱାରା ୟୁରିକ ଏସିଡ ସମସ୍ୟାରୁ ରକ୍ଷା ପାଇବା ସହଜ ହୋଇପାରିବ। ତେବେ ୟୁରିକ ଏସିଡ କ'ଣ? ଆମ ଶରୀରର ପାଚନ କ୍ରିୟାରୁ ବାହାରୁଥିବା ଅପରିଷ୍କାର ଜିନିଷ ହିଁ ୟୁରିକ ଏସିଡ, ଯେଉଁଥିରେ ୟୁରିନ୍ ରହିଥାଏ। ଯେତେବେଳେ ଶରୀରରେ ୟୁରିନ୍ ଜମା ହୋଇ ରହେ, ସେତେବେଳେ ୟୁରିକ ଏସିଡ ବାହାରିଥାଏ, ଯାହା ଶରୀରରେ ଯନ୍ତ୍ରଣା ସୃଷ୍ଟି କରିଥାଏ। ୟୁରିନ୍ର ମାତ୍ରା ବଢ଼ିବା ଦ୍ୱାରା ଏହା ଶରୀରର ବିଭିନ୍ନ ଆଡ଼କୁ ଚାଲିଯାଇଥାଏ। ତାପରେ ଗଣ୍ଠି ଯନ୍ତ୍ରଣା, ଗଣ୍ଠି ବାତ ଓ ଆର୍ଥାରାଇଟିସ୍ ପରି ସମସ୍ୟା ସୃଷ୍ଟି ହୋଇଥାଏ। ୟୁରିକ୍ ଏସିଡ୍କୁ କମ୍ କରୁଥିବା dry fruits। Almond। Protein, vitamin E, magnesium ଓ ଫାଇବର ଆଦିରେ ଭରା ଆଲମଣ୍ଡ ନିୟମିତ ଖାଇବା ଦ୍ୱାରା ୟୁରିକ୍ ଏସିଡ୍ ସ୍ତର କମ୍ ରହିଥାଏ। ଅଳସୀରେ ଥିବା ଫ୍ୟାଟି ଏସିଡ୍ ଶରୀରରେ ୟୁରିକ୍ ଏସିଡ୍ର ମାତ୍ରାକୁ ନିୟନ୍ତ୍ରିତ କରିଥାଏ। କାଜୁ। Magnesium, manganese, vitamin K, vitamin B6 ପରି ପୋଷକ ତତ୍ତ୍ୱରେ ଭରା କାଜୁ ନିୟମିତ ଖାଇବା ଦ୍ୱାରା ଗଣ୍ଠି ଯନ୍ତ୍ରଣା ପରି ସମସ୍ୟାରୁ ମୁକ୍ତି ମିଳିଥାଏ। ସେହିପରି ଏଥିରେ ଥିବା ଗୁଡ୍ କୋଲେଷ୍ଟେରଲ୍ ହୃଦୟକୁ ମଧ୍ୟ ସୁରକ୍ଷିତ ରଖିଥାଏ। ଅଖରୋଟ। ଏଥିରେ ବହୁ ମାତ୍ରାରେ ଓମେଗା-3 ଫ୍ୟାଟି ଏସିଡ୍ ଓ ପ୍ରୋଟିନ୍ ରହିଥାଏ, ଯାହା ଗଣ୍ଠି ଯନ୍ତ୍ରଣାରୁ ମୁକ୍ତି ଦେଇଥାଏ। Bureau report, News Today.